ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ଜଗତର ନାଥ ଜଗନ୍ନାଥଙ୍କୁ ନେଇ ଶାସକ ବିଜେଡ଼ି ଦଳ ରାଜନୀତି କରୁଛି। ଶ୍ରୀମନ୍ଦିରର ବିକାଶକୁ ସାରା ଓଡ଼ିଶାବାସୀ ସ୍ୱାଗତ କରୁଛନ୍ତି, କିନ୍ତୁ ବିକାଶ ନାଁରେ ଭୋଟ ରାଜନୀତି କଦାପି ଗ୍ରହଣୀୟ ନୁହେଁ। ଏହି ବିକାଶରେ ଦଳଗତ ନିର୍ବିଶେଷରେ ସାରା ଓଡ଼ିଶାବାସୀଙ୍କ ଭାଗିଦାରିତା ଅଛି। କିନ୍ତୁ ଶାସକ ଦଳ ବିଜେଡ଼ି ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଅର୍ପଣ ରଥ ନାଁରେ ନିଜର ପ୍ରଚାର ପ୍ରସାର କରୁଛି, ଯାହାକୁ ନେଇ କଟକରେ ଦେଖାଦେଇଛି ବିବାଦ। ଅର୍ପଣ ରଥ ପରିକ୍ରମାରେ କୌଣସି ବିରୋଧୀ ଦଳକୁ ଭାଗିଦାର କରାଯାଇ ନାହିଁ। କେବଳ ବିଜେଡ଼ି ନେତା ଓ କର୍ମୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରାଯାଉଛି। ଅର୍ପଣ ରଥ ପରିକ୍ରମା ପାଇଁ ମହାନଗର ନିଗମ ପକ୍ଷରୁ ୱାର୍ଡ ପିଛା 5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ, କିନ୍ତୁ ଏହାକୁ କିପରି ଖର୍ଚ୍ଚ କରାଯିବ, କିଏ ବୁଝିବ, ସେ ବାବଦରେ ସ୍ପଷ୍ଟତା ରଖିନାହାନ୍ତି ସିଏମସି କର୍ତ୍ତୃପକ୍ଷ। 59 ଗୋଟି ୱାର୍ଡରେ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଏହା କିପରି ଖର୍ଚ୍ଚ ହେବ ତାହାର କୌଣସି ସୂଚନା ଦେଉନାହାନ୍ତି ସିଏମସି କର୍ତ୍ତୃପକ୍ଷ। ଜଗନ୍ନାଥଙ୍କ ନାମରେ ରାଜ୍ୟ ସରକାର ଜନସାଧାରଣଙ୍କ ପଇସାକୁ ଏପରି ଭାବେ ଖର୍ଚ୍ଚ କରିପାରିବେ ନାହିଁ। ତେଣୁ କଂଗ୍ରେସ ଏହାର ନିନ୍ଦା କରିବା ସହ ଜୋରଦାର ପ୍ରତିବାଦ କରିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିରୋଧୀ ଦଳ କର୍ପୋରେଟର ସନ୍ତୋଷ ଭୋଳ ଏବଂ ସ୍ୱର୍ଣ୍ଣପ୍ରଭା ପଶାୟତ।
ଭାବରେ ଆମେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ ଯେ ଆମର ଭୂମିକା କ'ଣ। ଯେଉଁଭଳି ଭାବରେ ସରକାରୀ ଅର୍ଥ ଖର୍ଚ୍ଚ ହେଉଛି, ତେଣୁ ସରକାରୀ ଅଫିସରମାନେ ଏଥିରେ ନିୟୋଜିତ ହୋଇଛନ୍ତି। ତେଣୁ କ'ଣ ପାଇଁ ଏଥିରେ ଯେଉଁମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ବା କର୍ପୋରେଟର ଅଛନ୍ତି ତାଙ୍କୁ ମାନଙ୍କୁ ନିଆଯାଉନି? ଏବଂ ଏଇ ଯେଉଁ 5 ଲକ୍ଷ ଟଙ୍କା ଖର୍ଚ୍ଚ ମ୍ୟୁନିସିପାଲିଟି କର୍ପୋରେସନ ମାନଙ୍କୁ ଦିଆଯାଇଛି, କ'ଣ ଅର୍ଥ ନିୟୋଜିତ କରାଯାଇଛି, କେଉଁଥିରେ ଆପଣ ଏଥିରେ ନିୟୋଜିତ କରୁଛନ୍ତି ଏବଂ କାହାକୁ ନେଇକି ଏଇ କାର୍ଯ୍ୟକ୍ରମ କରୁଛନ୍ତି? କେଉଁ ଅଫିସରକୁ ଆମେ ପଚାରିଲେ ସେ କ'ଣ, ତେଣୁ ସେମାନେ କହୁଛନ୍ତି ଆମେ ଜାଣିପାରୁନୁ। ତେଣୁ ଏଇଟା କୌଣସି ଦଳୀୟ ଆପଣଙ୍କର କାର୍ଯ୍ୟକ୍ରମ ନୁହେଁ। ସରକାର ଅର୍ଥ ସମସ୍ତଙ୍କୁ ନେଇକି ଏକଜୁଟ ହେଇକି ଆପଣ ଚାଲିବା କଥା। କ'ଣ ପାଇଁ ଆପଣ ଏକଚାଟିଆ ମନୋମତି ହୋଇ ଆପଣଙ୍କର ଯେଉଁମାନେ ବିଜେଡ଼ିର ୱାର୍ଡ଼ ସଭାପତି ଅଛନ୍ତି ବା ବିଜେଡ଼ିର ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ଆପଣ ସେମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ କରୁଛନ୍ତି? ତେଣୁ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତେଣୁ ଆକୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଯେଉଁ ସରକାରୀ ଅର୍ଥ ଖର୍ଚ୍ଚ କରାଯାଉଛି, ଏହାର ଉଚିତ ହିସାବ ଦିଅନ୍ତୁ। ତେଣୁ ଆଗାମୀ ଦିନରେ ଏହାର ପୁଙ୍ଖାନୁପୁଙ୍ଖ ହିସାବ ମଗାଯିବ କାଉନସିଲରେ। ଆଜି ଆମେ ସଚେଇ ଦେବାକୁ ଚାହୁଁଛୁ ଯେ କଟକ ମ୍ୟୁନିସିପାଲିଟି କର୍ପୋରେସନର ମେୟର ଏବଂ କମିଶନରକୁ, ଆପଣ କ'ଣ ପାଇଁ ଏଭଳି ହୀନ ରାଜନୀତି କରୁଛନ୍ତି? ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର, କେବଳ ବିଜେଡ଼ି ନୁହେଁ ବା ବିଜେପି ନୁହେଁ ବା କଂଗ୍ରେସ ନୁହେଁ। ତେଣୁ ସମସ୍ତଙ୍କର ଯେଉଁ ଜଗନ୍ନାଥଙ୍କୁ ନେଇକି ସେ ରାଜନୀତି କରୁଛନ୍ତି, ଏଭଳି ରାଜନୀତିରୁ ସେ ନିବୃତ୍ତ ରୁହନ୍ତୁ। ସମସ୍ତଙ୍କୁ ସାଙ୍ଗରେ ନେଇ ଏକଜୁଟ କରି ପ୍ରଭୁ ଶ୍ରୀ ଯଦି ଆପଣ ଚାହୁଁଛନ୍ତି, ଆପଣ ଯେଉଁ ପ୍ରକଳ୍ପ କାର୍ଯ୍ୟ ଜଗନ୍ନାଥଙ୍କର ଆଜି ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟ ସମ୍ପାଦନ ହେଇନାହିଁ, କେବଳ ବାହାର କାର୍ଯ୍ୟ ହେଇଛି, ଭିତର କାର୍ଯ୍ୟ ସେଭଳି କୌଣସି ମାତ୍ରାରେ ହେଇନି। ତେଣୁ କ'ଣ ଭାବ ପାଇଁ ତରବରିଆ ଭାବରେ ଆପଣ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି? ଆପଣ ଯେଉଁ ସାଧାରଣ ନିର୍ବାଚନ ଆଗକୁ ଆସୁଛନ୍ତି, ଆପଣମାନେ ଆଜି ଡରି ଯାଇଛନ୍ତି ଏବଂ ଭୟଭୀତ ହୋଇକି ଏ ଯେଉଁ 200ରୁ 250 କୋଟି ଟଙ୍କା ଓଡ଼ିଶାରେ ଖର୍ଚ୍ଚ କରାଯାଉଛି ସାଧାରଣ ଜନତାଙ୍କର ଟିକସ ପଇସା, ଏହାର ଉଚିତ ହିସାବ ମଗାଯିବ ଆଗାମୀ ଦିନରେ। କମିଶନର ନୂଆ ଆସିକି ଜଏନ୍ କରିଛନ୍ତି, ସିଏ କହୁଛନ୍ତି ମୁଁ କିଛି ଜାଣିନି, ମେୟର ସବୁ କିଛି ଜାଣିଛନ୍ତି। ତେଣୁ ଏଭଳି ତଥ୍ୟ ଉପସ୍ଥାପନ କରିବା ବଡ଼ ଦୁଃଖଦ। ଆଜି ମଧ୍ୟ ଜଣେ ୱାର୍ଡ଼ ସରକାର ଆସିକି ସିଏ କହୁଛନ୍ତି, ମୁଁ କହିଲି ସକାଳୁ ରଥ ବାହାରିଲା ପରେ କହୁଛନ୍ତି ସାର୍ ମୁଁ ଜାଣିପାରିଲିନି ଆଉ ମୋତେ ଆଜି ଡକାଯାଇଛି। ତେଣୁ ଏଭଳି କେବଳ ମୋ ପାଖରେ ହେଇନି, ଆମର ଯେତେ ଜଣ ବିରୋଧୀ କର୍ପୋରେଟର ଅଛନ୍ତି, ବିରୋଧୀ କଂଗ୍ରେସ ହୁଅନ୍ତୁ ବା ବିଜେପି ହୁଅନ୍ତୁ, ସମସ୍ତଙ୍କ ପାଖରେ ଏଭଳି ଘଟଣା ଘଟିଯାଇଛି। ତେଣୁ ଏଇଟା ବଡ଼ ଦୁଃଖଦ ଘଟଣା। କଟକ ସହରରେ ମେୟର ଯେଉଁଭଳି ଭାବରେ ହୀନ ରାଜନୀତି କରୁଛନ୍ତି ସେଥିରୁ ଦୂରେଇ ରୁହନ୍ତୁ। ଏବଂ ତାଙ୍କର ଯେଉଁ ବିଧାୟକମାନେ ରହିଛନ୍ତି, ପୂର୍ବତନ ବିଧାୟକମାନେ, ତେଣୁ ସେମାନେ କ'ଣ ପାଇଁ ଏତେ ସଜାଗ ହେଇଯାଇଛନ୍ତି ଏଇ ଯେଉଁ ପଇସା ଆସିଛି ଖର୍ଚ୍ଚ କରିବା ପାଇଁ? ତେଣୁ ଏହାର ଉଚିତ ଜବାବ ଆଗାମୀ ଦିନରେ ମଗାଯିବ ଏବଂ ସାଧାରଣ ଜନତାଙ୍କର ଯେଉଁ ଟିକସ ପଇସାକୁ ହରିଲୁଟ କରିବା ପାଇଁ ଦିଆଯିବ ନାହିଁ।
ଦେଖନ୍ତୁ, ଗୋଟେ ମାନେ ଅତି ଦୁଃଖର କଥା ଯେ ଜଗନ୍ନାଥଙ୍କୁ ନେଇ ପ୍ରଥମେ ରାଜନୀତି କରାହେଲା। ଯେଉଁଭଳି ମାନେ ନିଜେ ଗ୍ରାମାଞ୍ଚଳରେ ମୋ ଘର, ମୁଁ ସେଠି ଦେଖୁଛି ସେଇମାନେ କରିଛନ୍ତି, ନିଜେ କହୁଛନ୍ତି ଆମକୁ ଭଲ ଲାଗୁନି ଏସବୁ ଜିନିଷ। ଏସବୁ ଯେଉଁ ପ୍ରହସନ କିଛି ନୁହଁ, ଏଇଟା ତାଙ୍କର ଗୋଟେ ପାର୍ଟିର ପ୍ରଚାର ପ୍ରସାର ମାତ୍ର। କିନ୍ତୁ ଠାକୁରଙ୍କ ଯେଉଁଟା ଆମର ଅଛି ଅର୍ପଣ ରଥ, ଠିକ୍ ଅଛି, ସେଇଟା ଶୁଣିଲା ପରେ ଯେତେବେଳେ ଆମେ ଖୁସି ଲାଗିଲା। ଯଦି ନିର୍ଦ୍ଦଳ ଭାବରେ ଏଇଟା କାର୍ଯ୍ୟକ୍ରମ କରାହେଉଛି, ତାହେଲେ ଆମର ଯେଉଁଟା ସିଏମ୍ସି ଅଣ୍ଡରରେ ଯେଉଁ ପ୍ରତ୍ୟେକ ୱାର୍ଡ଼କୁ ଯେମିତି କୁହାଗଲା ନା ପ୍ରତ୍ୟେକ ୱାର୍ଡ଼କୁ 5 ଲାକ୍ସ ଆସିଛି ଯେ ଠାକୁରଙ୍କର କିଛି ଗୋଟେ ମାନେ କାର୍ଯ୍ୟକ୍ରମରେ ଖର୍ଚ୍ଚ ହେବ। ମୋର ଜୋବ୍ରାର ହେଲା ମୁଖ୍ୟ ମାନେ ଶ୍ରୀ ଯେଉଁ ଜଗନ୍ନାଥ ମନ୍ଦିରର ମୁଖ୍ୟ ରଥରେ ଯାଇଛି, ସେଠି ସେମାନଙ୍କର ଗୋଟେ ହାଇ ଏକ୍ସପେକ୍ଟେସନ୍ ରହୁଛି ଯେ ନାଇଁ ଏଇଥର ଠାକୁର ଆସି ଏଇଠି ରହିବେ, ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ। ମୋତେ ଆସି ସେମାନେ ପଚାରୁଛନ୍ତି, ମା 5 ଲକ୍ଷ ଆସି କ'ଣ କରିବା? ମୁଁ ନିରୂପା, ମୁଁ ଅଫିସକି ପଚାରିଲା ବେଳକୁ ସେମାନେ କହୁଛନ୍ତି ଆମେ ଜାଣିନୁ। ତାପରେ SAG LF ସେମାନେ ବି କହୁଛନ୍ତି କାର୍ଯ୍ୟକ୍ରମ କରାଯିବ। ମାନେ ଆଜ୍ଞା 5 ଲକ୍ଷ ଟଙ୍କା 5 ପଇସା ଆମ ହାତକୁ ଆସିବାର ନାହିଁ। ଯେହେତୁ ଆମେ ସେଠିକା ଲୋକ ମାନେ ପ୍ରତିନିଧି ଅଛୁ, ୱାର୍ଡ଼ ପ୍ରତିନିଧି, ଆମକୁ ଲୋକ ଆସିକି ପଚାରିବା ସ୍ୱାଭାବିକ। ତାଙ୍କ ମନରେ ଗୋଟେ ଡାଉଟ୍ ରହୁଛି ଯେ ନାଇଁ, ଏଇଟା ବୋଧେ ପଇସା କର୍ପୋରେଟର ଆଣିଛନ୍ତି, ଆମ କିଛି ଗୋଟେ କାର୍ଯ୍ୟକ୍ରମ କରୁନାହାନ୍ତି, ମନା କରିଦେଉଛନ୍ତି। ବାଧ୍ୟ ହୋଇକି ଆମେ ଆଜି ପ୍ରେସମିଟ୍ କରିକି ଯେ କି ଆମର କଟକ ସହରକୁ ଜଣେଇ ଦେବାକୁ ପଡ଼ୁଛୁ, ମାନେ ଭାବିଲୁ, ଉଚିତ ମନେ କଲୁ ଯେ ଏଇଟା ଗୋଟେ କିଛି ନୁହଁ, ସେ ବିଜେଡ଼ି ତାର ଗୋଟେ ଷ୍ଟ୍ରାଟେଜି କରିଛି ଯେ ତାର ପାର୍ଟିର ପ୍ରଚାର ପ୍ରସାର, ଆଉ କିଛି ନୁହଁ। ଆମମାନଙ୍କର କିଛି ମୂଲ୍ୟ ନାହିଁ। ଯେଉଁଠି ତାଙ୍କର ବିଜେଡ଼ି କର୍ପୋରେଟର ମାନେ ଅଛନ୍ତି ସେଠି ତାଙ୍କୁ ଜଣାଯାଉଛି, ଯେଉଁଠି ନାହାନ୍ତି ତାଙ୍କର ୱାର୍ଡ଼ ଯିଏ ସଭାପତି, ତାଙ୍କର ବରିଷ୍ଠ ଯିଏ ଅଛନ୍ତି, ତାଙ୍କର ନେତୃମଣ୍ଡଳୀ, ବାକି ନିଜେ ବିଧାୟକ ଗୋଟେ ଏଜେଣ୍ଟ ଗୋଟେ ରଖିଛନ୍ତି ଯେ ସେମାନେ କ'ଣ ଖାଇବା ପିଇବା କରିଦେବେ, ବାସ୍। 22ଟା ୱାର୍ଡ଼ର କୋଟିଏ 10 ଲକ୍ଷ ଟଙ୍କାରୁ ମାନେ ଏମିତି 5-10 ଲକ୍ଷ ଖର୍ଚ୍ଚ କରିଦେଇକି କୋଟିଏ ଟଙ୍କା ରଖିବେ, ବାଣ୍ଟି ବୁଣ୍ଟି ନେବେ, ଆଉ କ'ଣ। ଏଥିପାଇଁ ମୁଖ୍ୟତଃ ଆମର ମେୟର, ଯିଏକି ଆମ ଘରର ମୁଖ୍ୟ, ସିଏ ଯଦି ନ୍ୟାୟ କରନ୍ତେ, ସିଏ ଯଦି କେହି ବି ଏଥିରେ କିଛି ମାନେ ବିଶୃଙ୍ଖଳା କରିପାରନ୍ତେ ନାହିଁ। ଏଥିପାଇଁ ମୁଖ୍ୟତଃ ଆମେ ତାଙ୍କୁ ଯେତିକି ଭଲ ପାଉ, ଆମେ ଜାଣିଲୁ ସିଏ ଆମକୁ ବିରୋଧୀ ହିସାବରେ ଦେଖୁଥିଲେ। ଏବେ ବି ଭାବୁଥିଲୁ ନାହିଁ ସେ ବୋଧେ କିଛି ଗୋଟେ ପ୍ରେସରାଇଜ୍ ହେଇକି କରୁଛନ୍ତି, କିନ୍ତୁ ପ୍ରକୃତରେ ସିଏ ବିରୋଧୀ ହିସାବରେ ଦେଖୁଛନ୍ତି ଆମକୁ। ମାନେ ଏଥିପାଇଁ ମୁଖ୍ୟତଃ ଯେଉଁ ବିଶୃଙ୍ଖଳା ହେଉଛି ଆଜି, ମେୟର କମିଶନର ହିଁ ମୁଖ୍ୟତଃ ଦାୟୀ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।